ଚମ୍ପୁଆ ଆରଡି ବିଭାଗ ଦ୍ୱାରା ନିର୍ମିତ ଭାଲୁକା ପୋଲର ସଂଯୋଗୀକରଣକୁ ନେଇ ଅସନ୍ତୋଷ ଉପୁଜିବାରେ ଲାଗିଛି। ବିଭାଗୀୟ ଅବହେଳା ଏବଂ ପ୍ରଶାସନିକ ସ୍ଥାଣୁତା ପାଇଁ ଏ ପୋଲର ସଂଯୋଗୀକରଣ ହୋଇପାରୁନି ବୋଲି ବଡ଼ନଈ ଗ୍ରାମ ପଞ୍ଚାୟତବାସୀ କହୁଥିବା ଜଣାପଡ଼ିଛି। ଏହି ପୋଲ ଉପରେ ନିର୍ଭର କରି ଚଳୁଥିବା ଲକ୍ଷାଧିକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରି ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ, ରିମୁଳି ମହାବିଦ୍ୟାଳୟ, ଯୋଡ଼ା, ବିଲେଇପଦା, ବଡ଼ବିଲ, ଭଦ୍ରାସାହି, ଗୋଲିଆକୁ ଲୋକେ ଜୀବିକା ନିର୍ବାହ କରିବା ପାଇଁ ମଧ୍ୟ ପ୍ରତ୍ୟହ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବାରୁ ଲୋକେ ଆଣ୍ଠୁଏ, ଜଙ୍ଘେ ଏବଂ ପେଟେ ପାଣିରେ ପାର ହୋଇ ଯାଆସ କରୁଛନ୍ତି। ତଥାପି ଉକ୍ତ ରାସ୍ତା ନିର୍ମାଣ କରିବାକୁ ବିଭାଗ ପକ୍ଷରୁ କୌଣସି ଆନ୍ତରିକତା ଦେଖାଯାଉନାହିଁ। ତୁରନ୍ତ ଏ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।